ଜଗତର ସେଇ ଚର୍ଚ୍ଚିତ ମୁହଁ, ଚିହ୍ନ ମୁହଁ ଶ୍ରୀଯୁକ୍ତ ଅଶ୍ରୁଲୋଚନ ମହାନ୍ତି। ତା ସହିତ ପାଖରେ ଅଛନ୍ତି ଏଇ ନାଟକର ନାଟ୍ୟକାର ମହୋଦୟ, ଯାହାଙ୍କର ଲେଖନୀ ମୂଳରୁ ଝରି ପଡ଼ିଛି ସୁନ୍ଦର ସଂଳାପ, ଦମଦାର ସଂଳାପ, ଏବଂ ଆମ ଅନୁଷ୍ଠାନର ଅନ୍ନଦାତା, ଗଣେଶ ପରିବାର ଅନ୍ନଦାତା, ଯାଜପୁର ମାଟିର ବରପୁତ୍ର, ଯାହାଙ୍କ ପାଇଁ ଆଜି କୋଣାର୍କ ଗଣନାଟ୍ୟ ଓଡ଼ିଶାର କୋଣାର୍କ ଚାପ ସୃଷ୍ଟି କରିଛି, ସେଇ ଅନୁଷ୍ଠାନର ସୁନାମଧନ୍ୟ ପ୍ରଯୋଜକ ସମ୍ମାନ ଶ୍ରୀଯୁକ୍ତ ଭାରତ ଦେଓ ଓରଫ ପାପୁ ବାବୁ। ଆଶା କରିବି ଗୋଟେ ଜୋରଦାର କରତାଳି ପ୍ଲିଜ ଆପଣଙ୍କୁ ରିକ୍ୱେଷ୍ଟ। ଏବଂ ମଞ୍ଚ ଉପରେ ଅଛନ୍ତି ଯାତ୍ରା ଜଗତର ମହାନାୟକ, ଯାତ୍ରା ଟାଇଗର ଶ୍ରୀଯୁକ୍ତ ଦୈତାରୀ ପଣ୍ଡା ମହୋଦୟ ଏବଂ ଅନ୍ୟ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି। ଆଜି ମୁଁ ବର୍ତ୍ତମାନ ଏହି ଉଦ୍ଘାଟନ ଦିବସରେ ସର୍ବପ୍ରଥମେ ମୁଁ ନିବେଦନ କରିବି ଏହି ଅନୁଷ୍ଠାନକୁ ଯିଏ ବର୍ତ୍ତମାନ ପ୍ରଥମ ନାଟକର ନିର୍ଦ୍ଦେଶନ ଦେଇଛନ୍ତି, ଓଡ଼ିଆ ସିନେମା ଜଗତର ସେହି ବରିଷ୍ଠ କଳାକାର ଶ୍ରୀଯୁକ୍ତ ଅଶ୍ରୁବଚନ ସାର୍ ମହୋଦୟଙ୍କୁ ପ୍ଲିଜ ନିଜର ମୂଲ୍ୟବାନ ବକ୍ତବ୍ୟ ରଖିବେ ସାର୍, ପ୍ଲିଜ।
ଭୂମିଷ୍ଠ ପ୍ରଣାମ ଆପଣ ସମସ୍ତଙ୍କୁ। ଏ ଭୂମିଷ୍ଠ ପ୍ରଣାମ ଭିତରେ ମୁଁ କେବଳ ଆପଣମାନଙ୍କ ପାଖରୁ ସ୍ନେହ ହିଁ ମାଗିବି। ସମ୍ପର୍କ ଏଇଠି ତ ତିଆରି ହେଲା। କୋଣାର୍କ ଗଣନାଟ୍ୟର ସମସ୍ତ କଳାକାର, ସମସ୍ତ ଟେକ୍ନିସିଆନ, ସମସ୍ତଙ୍କ ପାଖରେ ନିବେଦନ କରିବି, ଏଇ ଯାତ୍ରା ଭଗବାନ ତାଙ୍କର ସୁଖମୟ କରନ୍ତୁ, ସୁଖମୟ କରନ୍ତୁ। ଏଇ ଯାତ୍ରା ଆଜିଠୁ ଆରମ୍ଭ ହେଲା ଆପଣମାନଙ୍କ ପାଖରୁ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ଆମ କୋଣାର୍କ ଗଣନାଟ୍ୟ ଆଗକୁ ଯିବ, ଏ ବିଶ୍ୱାସ ରଖି ମୁଁ ପୁଣି ଥରେ ଆପଣମାନଙ୍କୁ କହିବି, ଜୋରସୋର କଳାକାର ଏବଂ କଳାକାରମାନଙ୍କୁ ଉତ୍ସାହିତ
ସାର୍, ବହୁତ ଧନ୍ୟବାଦ। ଆପଣ ଆମ ଘରେ ପହଞ୍ଚି ଆମକୁ ଆହୁରି ଉତ୍ସାହିତ କରିଛନ୍ତି। ତା ସହିତ ଏଇ ନାଟକର ନାଟ୍ୟକାର ମହୋଦୟ ଶ୍ରୀଯୁକ୍ତ ଡକ୍ଟର ସୁଧାଂଶୁ ନାୟକ ମହୋଦୟଙ୍କୁ ରିକ୍ୱେଷ୍ଟ କରିବି, ଦୟାକରି ନିଜର ମୂଲ୍ୟବାନ ବକ୍ତବ୍ୟ ରଖିବେ ସାର୍, ପ୍ଲିଜ।
ସମସ୍ତଙ୍କୁ ନମସ୍କାର, ପ୍ରଣାମ, ଜୁହାର। ମୁଁ କିଛି ଏଠି ବକ୍ତବ୍ୟ ଦେବାର ଅଭିଳାଷ ନାହିଁ। ମୁଁ ଖାଲି ଆପଣମାନଙ୍କ ଆଶୀର୍ବାଦ ମାଗିବି ନାଟକର ସଫଳତା ପାଇଁ। ମୁଁ କ'ଣ ଲେଖିଛି, କ'ଣ ନାହିଁ, ଆପଣମାନଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ପାଇଲେ ନାଟକ ନିଶ୍ଚିତ ସଫଳ ହେବ। ଏଇ ଭରସା ରଖି ମୁଁ ମୋର ବକ୍ତବ୍ୟରୁ ବିରାମ ନେଉଛି। ଜୟ ଜଗନ୍ନାଥ।
ସାର୍, ବହୁତ ବହୁତ ଧନ୍ୟବାଦ। ତା ସହିତ ମୁଁ ରିକ୍ୱେଷ୍ଟ କରିବି ଯାତ୍ରା ମହାନାୟକ ଶ୍ରୀଯୁକ୍ତ ଦୈତାରୀ ପଣ୍ଡା ମହୋଦୟ ନିଜର ମୂଲ୍ୟବାନ ବକ୍ତବ୍ୟ ରଖିବେ ପ୍ଲିଜ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି କୋଣାର୍କ।